ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଯଦି ଚ୍ୟାନେଲ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ସବୁଥର ଭଳି ଆମେ ଆସି ପହଞ୍ଚୁ ପୁରୀ ବାଇପାସ୍ ରୋଡ଼ରେ, ଯେଉଁଠିକି ଆକ୍ଚୁଆଲି ହ୍ୟୁଜ୍ ଷ୍ଟକ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳେ, ଭେରାଇଟି ମଡେଲ୍ସ ଦେଖିବାକୁ ମିଳେ। ତ ସେଇଭଳି ଆମେ ଆସି ସୋରୁମ୍ରେ ପହଞ୍ଚି ଯାଇଛୁ, ଯାହାର ନାଁ ହେଉଛି ପ୍ରିୟଙ୍କା ମୋଟର୍ସ।
ମୋଟର୍ସ।
ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଭଲ ନା? ଜୟ ଜଗନ୍ନାଥ। ଭାଇ ଭଲ ଅଛନ୍ତି?
ଆଜ୍ଞା ଭାଇ, ଭଲ।
ରଥଯାତ୍ରା ଆସିଲେଣି, ଜଗନ୍ନାଥଙ୍କ ନାଁ ଧରି ଷ୍ଟାର୍ଟ କରିବା ଷ୍ଟାର୍ଟ।
ଆଜ୍ଞା।
କ'ଣ ଲୋକେସନ କହିଦିଅନ୍ତୁ।
ଆମ ଲୋକେସନ ହାଇଟେକ୍ ଛକରୁ ପୁରୀ ଆଡୁ ଗଲା ବେଳକୁ ଫାଷ୍ଟ ଟ୍ରାଫିକ।
ପ୍ରଥମ ଟ୍ରାଫିକ।
ପ୍ରଥମ ଟ୍ରାଫିକ ହେଲା ପାଣ୍ଡରା ଛକ। ପାଣ୍ଡରା ଛକରୁ ଆପଣ you turn ମାରିକି ଆସିଲେ 200 ମିଟର ଟ୍ରାଫିକରୁ ଆପଣ ଆସିଥିବେ, ଲେଫ୍ଟ ସାଇଡ୍ ପ୍ରିୟଙ୍କା ମୋଟର।
ପ୍ରିୟଙ୍କା ମୋଟର୍ସ, ଆଉ କିଛି ଭୁଲ ହବନି।
କିଛି ଭୁଲ।
ଗୋଟେ ଟର୍ନ ମାଇଲେ ମାନେ ପ୍ରଥମ ସୋରୁମ୍ ଯୋଉଟା ଅଛି, ସେଟା ପ୍ରିୟଙ୍କା ମୋଟର୍ସ।
ପ୍ରିୟଙ୍କା ମୋଟର୍ସ।
ଓକେ, ତ କେତେ ଖଣ୍ଡ ଗାଡ଼ି ଦେଖିବା?
ଗାଡି ଆମେ 24-25 ଖଣ୍ଡ ଦେଖିବା।
24-25 ଖଣ୍ଡ ଦେଖିବା।
ଆଜ୍ଞା।
କେତେ ବଜେଟରୁ ଷ୍ଟାର୍ଟ କରିଦବା?
ଆମେ ବଜେଟରୁ ମିନିମମ୍ ଟା 3 ଲକ୍ଷ, 3.5 ଲକ୍ଷ ଷ୍ଟାର୍ଟ ହବ।
ଆଜି ଅଡି ବି ଆମେ ଦେଖିବା।
ହଁ, ଅଡି ବି ଦେଖିବା।
ତ ଲେଟ୍ କରିବାନି ଭାଇ ମାନେ, ଲୋକେସନ ଜାଣିଗଲେ, ନମ୍ବର ଫ୍ଲାସ୍ ହେଉଛି, ଏ ନମ୍ବରରେ ଆପଣ କଲ୍, ହ୍ୱାଟ୍ସଅପ୍ ସବୁ କିଛି କରିପାରିବେ। ବାକି ରହିଲା ମେକାନିକ୍ ଫେକାନିକ୍ ଯାହା ଦରକାର, ସବୁ ଲାଷ୍ଟରେ ଆମେ କଥା ହେବା। ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ପ୍ରିୟଙ୍କା ମୋଟର୍ସରେ। ତ ପ୍ରଥମ ଗାଡ଼ି ଆମେ ପଳେଇବା, ଆମେ ଟାଟାର ଅଲ୍ଟ୍ରୋଜ୍, ଯୋଉଟାକି actually security, safety, mileage plus ବ୍ରାଣ୍ଡିଂରେ number 1 ଇଣ୍ଡିଆରେ। ଟାଟାର ଅଲ୍ଟ୍ରୋଜ୍ ଆମେ ଦେଖିବା, ଗୋଟେ ରେଡ୍ ମେରୁନ୍ କଲର ଗାଡ଼ି ଅଛି, ଯୋଉଟାର ମଡେଲ କ'ଣ ଅଛି ଏଟା?
ଏଟା ଆମର
ଟପ୍ ଏଣ୍ଡ ମଡେଲ ଅଛି କି?
ଆଜ୍ଞା?
ଟପ୍ର ତଳ ମଡେଲ?
ଟପ୍, ସେକେଣ୍ଡ ଟପ୍।
ସେକେଣ୍ଡ ଟପ୍ଟା ଅଛି। ଓକେ, ଠିକ୍ ଅଛି। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି, 21ର ଫାଷ୍ଟ ଓନର।
ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି ଆଜ୍ଞା।
ପେଟ୍ରୋଲ ଅଛି। ଓକେ, ମାଇଲେଜ କେତେ କ'ଣ ଦଉଥିବ ଗାଡ଼ି?
ମାଇଲେଜ ମିନିମମ୍ ତ ମାନି ଚାଲିବା 18-20 ଖଣ୍ଡ ମାଇଲେଜ।
18-20 ଖଣ୍ଡ ମାଇଲେଜ। କ'ଣ ପ୍ରାଇସ୍ ଅଛି ଗାଡ଼ିର?
ଇୟାର ପ୍ରାଇସ୍ ଅଛି 5 ଲକ୍ଷ 60 ଅଛି। ତାପରେ ଆସିଲେ ଅନ୍ ଟେବୁଲ ଯାହା ନେଗୋସିଏବଲ ହେଇପାରିବ।
ନେଗୋସିଏସନ ହେଇଯିବ। ଓକେ, ନୂଆ କିଣିଲେ ପାଖାପାଖି 10 ଲକ୍ଷ, 10.5 ଲକ୍ଷ ଖଣ୍ଡେ ପଡୁଛି।
ଆଜ୍ଞା, ହଁ, 9.5 ପରେ ପଡୁଛି।
9.5 ପରେ ପଡୁଛି। ଓକେ, ଠିକ୍ ଅଛି। ଗାଡ଼ି ପେପର ସବୁ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି। ଆପଣ ଡାଉନ ପେମେଣ୍ଟ ଆପଣ ପ୍ରୋଫାଇଲ ଦେଖିତେ ଜଣା ପଡିବ, ତଥାପି ଆପଣ ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ଗାଡ଼ି ହେଇଯିବ।
ଡାଉନ ପେମେଣ୍ଟ କ'ଣ ଲାଗିଯିବ? ଲକ୍ଷେ ଟଙ୍କା ହେଇଯିବ।
ଲକ୍ଷେ ଟଙ୍କାର ଗାଡ଼ି ହେଇଯିବ। ଆଉ ଗୋଟେ ଆପଣଙ୍କୁ ମୁଁ ଗୋଟେ ଅଫର ଏ ମାସ ପାଇଁ କହୁଛି, ଆପଣଙ୍କ ଚ୍ୟାନେଲ ଥ୍ରୋରୁ, ଭାଇଙ୍କ ଚ୍ୟାନେଲ ଥ୍ରୋ ଯେ ଲାଇକ୍ ସବସ୍କ୍ରାଇବ କରିକି ଆସିବେ ଆପଣ, ପ୍ରିୟଙ୍କା ମୋଟର ଭାଇଙ୍କ ଚ୍ୟାନେଲ ଥ୍ରୋରୁ ଆସିଲେ ଆପଣଙ୍କୁ ଯୋଉ ଗାଡ଼ି ଆପଣ ପସନ୍ଦ ହବ, ଗାଡ଼ି ଆପଣ ସେ ନେବେ, ସେଇ ଗାଡ଼ିର ତେଲ ମୁଁ ଫୁଲ ଦେବି। ଟାଙ୍କି ଫୁଲ କରିକି ଆପଣଙ୍କୁ ଦେବି।
ପୁରା ଟୋଟାଲ? ମାନେ ସରପ୍ରାଇଜ ପୁରା।
ସରପ୍ରାଇଜ।
ରଥଯାତ୍ରା ସ୍ପେଶାଲ।
ରଥଯାତ୍ରା special।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସେକେଣ୍ଡ ଗାଡ଼ି ଆମେ ପଳେଇବା। ଆମ ପାଖରେ ଆସିଲା ପୁରା ଶୋ ଷ୍ଟପର। ଆମେ ଅଡି ଦେଖେଇଦେବା, କାହିଁକିନା ସବୁବେଳେ ବାହାଘର ସିଜନ ଯେତେବେଳେ ଆସେ, ଲୋକ ସବୁବେଳେ ପ୍ରିମିୟମ କ୍ଲାସ୍, ଲକ୍ଜରୀ କ୍ଲାସ୍ ଖୋଜନ୍ତି। ଆଉ ସେଥିରେ ହଣ୍ଡା ସିଟି ଭର୍ନା ପରେ ଯଦି ଆମେ ଚେକ୍ କରୁ, ତାହେଲେ ଅଡି ମର୍ସିଡିଜ ଲାଇନରେ ପଳେଇ ଆସେ। ଆଉ ଏଇଟା ଅଛି ଅଡି A6।
A6 ଅଛି।
A6।
16 model ଅଛି।
Diesel automatic?
Diesel automatic.
Okay, କ'ଣ କିଲୋମିଟର କେତେ କ'ଣ ରନିଂ ଅଛି?
କିଲୋମିଟର ଆପଣଙ୍କର ସେ 67, 68 ଆସିଛି।
ଓକେ, କ'ଣ ପ୍ରାଇସ୍?
67 ଭିତରେ। ପ୍ରାଇସ୍ ଆମେ ରଖିଛୁ 16 ଲକ୍ଷ 50 ରଖିଛୁ। ଆପଣଙ୍କର ଯୋଉ ଏଇ ୟୁକେ ନମ୍ବରଟା ଅଛି, ୟୁକେ ନମ୍ବର ଆପଣଙ୍କୁ ଚେଞ୍ଜ କରିକି ଓଡି ନମ୍ବର କରିକି ଦିଆଯିବ। ଓଡି ନମ୍ବର ସହିତ, ଓଡି ଭେରିଆଣ୍ଟ ସହିତ ପାଇବେ ଆପଣ ଗାଡ଼ି। ଗାଡ଼ିର ଆପଣ ତ ଅଡି ଗାଡ଼ି ଜାଣିଥିବେ, ଗାଡ଼ି କେମିତି କ'ଣ ଗାଡ଼ି ବି ଜାଣିଥିବେ ଆପଣ। ୟାର ମାଇଲେଜ ଜାଣିବାର, ଗାଡ଼ି ମାନେ ବାଇ ରୋଡ ଆସିଥିଲା। ଗାଡ଼ି ମାଇଲେଜ ଆପଣଙ୍କୁ ରହିବ 16-17 ମାଇଲେଜ ରହିବ।
16-17 ମାଇଲେଜ।
16-17 ମାଇଲେଜ ରହିବ, ପ୍ରିମିୟମ ଗାଡ଼ି।
ଡେଫିନେଟଲି ପୁରା।
ଆଜ୍ଞା।
ଓକେ, ତ ଆପଣ ଦେଖୁଛନ୍ତି ଅଡି ବର୍ତ୍ତମାନ A6 ଆମେ ଦେଖିଦେଲୁ। ପ୍ରାଇସ୍ କ'ଣ ରଖିଦେବା?
ପ୍ରାଇସ୍ 16.50 ଅଛି।
16.50।
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ ପେମେଣ୍ଟ ଆପଣଙ୍କୁ ତିନି ଖଣ୍ଡ, 3, 3.5 ଦିଅନ୍ତୁ।
3, 3.5 ଖଣ୍ଡେ ଡାଉନ୍ ପେମେଣ୍ଟ। 3, 3.5 ଲକ୍ଷରେ ଆପଣ ଅଡି A6 ଘରକୁ ନେଇକି ଯାଇପାରିବେ। ବାହାଘର ସିଜନରେ ଗାଡ଼ି ଲଗାନ୍ତୁ, ମାତ୍ର 2 ବର୍ଷ 3 ବର୍ଷ ଭିତରେ ପଇସା ବସୁଲ ହେଇଯିବ। ତାପରେ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା, ଏପଟେ ଆସିଲା ମାରୁତି ସିଲେରିଓ।
ସେଲେରିଓ।
କେବେ ଅଛି ଗାଡ଼ି?
ଏଇଟା 17 ଅଛି, ଏଇଟା ସେକେଣ୍ଡ ଟପ୍ ଅଛି, ZXi ଟା ଅଛି। ଆପଣଙ୍କର ଏଟା ପେଟ୍ରୋଲ ଭେରିଏଣ୍ଟ ଅଛି। ଚାରିଟା ଚକା ବି ଦେଖନ୍ତୁ, ହ୍ୱାଇଟ୍ କଲର ରହିଲା ଚକା। ଆପଣ ଦେଖନ୍ତୁ, ନୂଆ ଚକା, ପୁରା ଚକା ଭଲ ଅଛି, ନେବେ ଚଲେଇବେ। ଗାଡ଼ି ଟୋଟାଲି ରନିଂ ହେଇଛି 66, 67 ଏମିତି ଭିତରେ। ଆଉ ଫାଷ୍ଟ ଓନର ଗାଡ଼ି ରହିଲା। ଆପଣଙ୍କ ପ୍ରାଇସ୍ ରହିବ 3 ଲକ୍ଷ 90 ଅଛି, ଆସିଲେ ଅନ୍ ଟେବୁଲ ବସିକି ଏଠି ଯାହା ନେଗୋସିଏବଲ ହେଇଯିବ।
ଫାଇନାଲ ଆମେ କରିପାରିବା। ଓକେ, ଠିକ୍ ଅଛି। ସିଲେରିଓ ଉପରେ ପଳେଇ ଆସିବା ଆମେ। ଦେଖନ୍ତୁ, ଆମେ ଆସିଗଲା ରେନଲ୍ଟର ଟ୍ରାଇବର, 7 ସିଟର ଗାଡ଼ିଟା। କେବେ ଅଛି ଗାଡ଼ି? ଗାଡ଼ି କେବେ ଅଛି?
ଗାଡ଼ି ଅଛି ଭାଇ 20 ଲାଷ୍ଟ 21ର, 7 ସିଟର ପାଇବେ, ହ୍ୱାଇଟ୍ କଲର ପାଇବେ। ଗାଡ଼ି ମାନେ ଭୁବନେଶ୍ୱର ନମ୍ବର OD 02 BH ପାଇବେ, 9189 ଅଛି। ଗାଡ଼ି ଆପଣଙ୍କର ଏସି ଫେସି ସବୁ ରେଡି ଅଛି। ଗାଡ଼ି ନେବେ, ଚଲେଇବେ, କିଛି ଗାଡ଼ିରେ ଗୋଟେ ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ, କିଛି ନାହିଁ। ଆପଣଙ୍କ ମନ ଯଦି ପସନ୍ଦ ହଉନି କି ଗାଡ଼ି ନେଇଛି ପୁରୁଣା ଗାଡ଼ି, କାଳେ କ'ଣ ଇଞ୍ଜିନ ଫିଞ୍ଜିନ, ଇଞ୍ଜିନ ଅଏଲଟା ଖାଲି ଚେଞ୍ଜ କରିବେ, ଆଉ କିଛି ଗାଡ଼ିର କିଛି କରିବେନି। ଗାଡ଼ି ପ୍ରାଇସ୍ ଆପଣ ରଖିଛୁ, ଆମେ ରଖିଛୁ 5 ଲକ୍ଷ 20। ଏଠିକି ଆସିଲା ପରେ ଅନ୍ ଟେବୁଲ ଯାହା କଥା ହବ, କଥା ହେଲେ ନେଗୋସିଏବଲ।
ଏଇଟା ଆମର ଡିଜେଲ ମଡେଲ ନା ପେଟ୍ରୋଲ?
ପେଟ୍ରୋଲ ମଡେଲ।
ପେଟ୍ରୋଲ ଅଛି।
ସବୁ ପେଟ୍ରୋଲ।
ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ଆସିଲା ଟାଟାର ଜେଷ୍ଟ।
ଜେଷ୍ଟ। ଆଜ୍ଞା।
ଡିକି ପଛପଟେ ଅଛି।
ଆଜ୍ଞା, ଡିକି ପଛପଟେ ଅଛି। ଗାଡ଼ି ବଢିଆ ବଢିଆ ଗାଡ଼ି। ଟାଟା ଗାଡ଼ି ତ ଜାଣିଛନ୍ତି, 5 ରେଟିଂ ଗାଡ଼ି ଅଛି। ଟାଟା। 16 ଲାଷ୍ଟର ଗାଡ଼ି ଅଛି। 16 ଲାଷ୍ଟର ଗାଡ଼ି ରହିବ। ଆପଣ ଏଇଟା ଡିଜେଲ ଭର୍ସନ ପାଇବେ, ଯୋଉଟା କି ମାଇଲେଜ ଦମଦାର ମାଇଲେଜ ପାଇବେ, 25-26 ମାଇଲେଜ ପାଇବେ।
ମାଇଲେଜ ମେନ୍।
ଆପଣ ଆକୁ ନେଇକି ଟ୍ୟାକ୍ସି ଲାଇନ ଯଦି ଆପଣ ୟୁଜ୍ କରିବେ, ପ୍ରାଇଭେଟ ନମ୍ବର ଅଛି।
ଆପଣ ଟ୍ୟାକ୍ସି କରି ନେବେ, ଟ୍ୟାକ୍ସି ଲାଇନ୍ ଯଦି ୟୁଜ୍ କରିବେ, ଆପଣଙ୍କୁ ସେ ରୋଜଗାର ଗୋଟେ ରୋଜଗାର କ୍ଷମ ଦେଇପାରିବ।
ଗୋଟେ ମାନେ ରୋଜଗାର ପନ୍ଥା।
ରୋଜଗାର ପନ୍ଥା ଗୋଟେ, ରୋଜଗାର ଗୋଟେ ଆପଣଙ୍କୁ ଖୋଲିଦବ।
ଖୋଲିଦବ। ଓକେ।
ଦେଇପାରିବ ଗୋଟେ। ମେନ୍ ହେଲା ମାଇଲେଜ ଗାଡ଼ି।
ଓକେ, ଟାଟାର ବ୍ରାଣ୍ଡିଂ ରହିଛି, ଗାଡ଼ି ଏକଦମ ଚକାଚକ କଣ୍ଡିସନରେ ଅଛି ମୁଁ ଯେତିକି ଦେଖୁଛି। ବାକି ଆପଣମାନେ ଦେଖିବେ ଯଦି ଫିଜିକାଲି ଆସିପାରିବେ, ଆପଣମାନଙ୍କ ପାଇଁ ବିଜନେସ୍ ପାଇଁ ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ ବଢିଆ ଗାଡ଼ି ଆପଣଙ୍କର ପ୍ରିୟଙ୍କା ମୋଟର୍ସ ଗାଡ଼ି ଅଛି।
ବହୁତ କମ ରେଟ୍ ରେ ବି ଗାଡ଼ି ପାଇଯିବେ ଆପଣ।
କେତେ
ଭାଇ ଜାଣିଛନ୍ତି, 3.30ରେ ଗାଡ଼ି ଅଛି ଆସ୍କିଂ ପରେ।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, 3.30, ଡିଜେଲ ପାଇଲେ।
କିଲୋମିଟର କଣ?
କିଲୋମିଟର ଆପଣ ସେଇ 55-60 ଭିତରେ ଯାଇଛି।
50-60 ଭିତରେ ଅଛି। ଓକେ, ଠିକ ଅଛି। ତ ଗାଡ଼ି ବଢିଆ ପ୍ରାଇସରେ ଅଛି।
55 60 ଗାଡ଼ି।
ଯେହେତୁ ମାନେ ଟାଟାର ଯେତିକି କମର୍ସିଆଲ ଅଛି, ଇଣ୍ଡିଗୋ ପରେ ପରେ କମର୍ସିଆଲ ଇଏ ଭେହିକିଲ୍ସ ପ୍ରାୟ କମିଗଲା, ପ୍ରାଇଭେଟ ଭେହିକିଲ ବେଶୀ ଟାଟାର ଆସିଲା। ତ ତେଣୁକରି ଡିମାଣ୍ଡ ଯେହେତୁ କମ ଅଛି, କିନ୍ତୁ ଗାଡ଼ି ଖଣ୍ଡେ ଆପଣ ଟାଟାର ଦେଖିବେ, ବଢିଆ ଗାଡ଼ି ଅଛି।
ବଢିଆ।
କ୍ଲୋଜ।
ପ୍ରାଇସ୍ ବି ଆପଣ ଭଲ ପ୍ରାଇସ୍ ରେ ବି ଅଛି। 3.30 ଆସ୍କିଂ ଅଛି, ତାପରେ ନେଗୋସିଏବଲ, ଅନ୍ ଟେବୁଲ ବସିଲେ ଯାହା ନେଗୋସିଏବଲ ହେଇଯିବ। ତାପରେ ଆପଣ ଏଟାକୁ 70,000 ଡିପି ଦେଇକି କରିପାରିବେ।
ମାତ୍ର 70?
ମାତ୍ର 70, 60-70 ହଜାର ଦେଲେ ଆପଣଙ୍କର ଏଠି ଗାଡ଼ିଟା ନେଇପାରିବେ, ନେଇକି ଆପଣ ଚଲେଇ ପାରିବେ। ଯୋଉଟା କି ଆପଣ 60-70 ହଜାର ଦେଇକି ବି ଗାଡି ନେଇକି ଆପଣଙ୍କର ମାନେ ରୋଜଗାର ଆପଣ ଗୋଟେ ପନ୍ଥା ଗୋଟେ ବାହାର କରିପାରିବେ।
ଓକେ, ତ ୟା ପରେ ଆମେ ଦେଖିଦେବା, ଆମ ପାଖରେ ଦେଖନ୍ତୁ ବର୍ତ୍ତମାନ ଏପଟ ସାଇଡରେ ବୋଲେରୋ ଦେଖିଦେବା। ବୋଲେରୋ ଏଇଟା 7 ସିଟର ଅଛି।
7 ସିଟର ଅଛି, 22ର ଅଛି। ଆଜ୍ଞା, B6, B6 ଗାଡ଼ିଟା, ମାନେ B6 model. ଆପଣଙ୍କର 8.50 ଅଛି ଆସ୍କିଂ।
8,50,000 ଟଙ୍କା ଆସ୍କିଂ ଅଛି। ଏଇଟା ହଉଛି ଇୟର କେବେ?
22ର।
2022ର।
ଆଜ୍ଞା।
ତ ବୋଲେରୋ ଲଭର୍ସ କୋଉଠି ଅଛନ୍ତି ଆପଣମାନେ ଆସନ୍ତୁ, ପ୍ରିୟଙ୍କା ମୋଟର ଗାଡ଼ି ଅଛି। ଏବେ ପଳେଇ ଆସିବା, ଦେଖନ୍ତୁ ବୋଲେରୋ ନିଓ। କେବେ ଅଛି ଗାଡ଼ି?
ବୋଲେରୋ ନିଓ ଆପଣଙ୍କର ଅଛି 22ର ଗାଡି। ଦେଖନ୍ତୁ, 22 9 22 ଲାଷ୍ଟର ଗାଡି ଅଛି। ଆପଣଙ୍କ ଡିଜେଲ ମିଳିବ। ମାଇଲେଜ ଆପଣଙ୍କୁ ମିନିମମ୍ ଟା ମୁଁ ଭାବୁଛି 20-21 ମାଇଲେଜ ଦେଖେଇବ। 7 ସିଟର ଗାଡି ରହିଲା, ଫୁଲ ଏସି ରହିଲା ଆପଣଙ୍କର। ଗାଡି ବି ଲୁକିଂ ଦେଖନ୍ତୁ ଭଲ, ଟାୟାର ଚାଟା ଦେଖନ୍ତୁ ବହୁତ ବଢିଆ ଅଛି। ନେବେ, ଚଲେଇବେ, କୌଣସି ଗୋଟେ ଜିନିଷରେ କମ୍ପ୍ରମାଇଜ କିଛି ବି କରିପାରିବେ କିଛି ବି ନାହିଁ। ଗାଡ଼ି ଅଛି, ରେଟ୍ ଆମେ ରଖିଛୁ 8,80,000। ତାପରେ ଆସିଲେ ଅନ୍ ଟେବୁଲ ବସିକି ଯାହା ଆପଣ
Negotiation କରିପାରିବେ। ଓକେ। ଏପଟ ଫ୍ରଣ୍ଟ ସାଇଡରେ ଏ ଦିଟା ବୋଧେ ଆମେ ଦେଖିଦେଲେ।
ଆଜ୍ଞା।
ଏବେ ଏପଟ ସାଇଡକୁ ଆସନ୍ତୁ, ଦେଖନ୍ତୁ ଆମେ ରେନଲ୍ଟର କ୍ୱିଡ୍ ଦେଖିଦେବା, ସ୍ମଲ୍ ଗାଡ଼ି। କେବେ ଅଛି ଗାଡ଼ି?
ଏଟା ରେନଲ୍ଟ କ୍ୱିଡ୍ RXZ top ମଡେଲଟା ଅଛି। 21ର ଗାଡି ପାଇବେ, ପେଟ୍ରୋଲ ଭେରିଏଣ୍ଟର ଗାଡି, 5 ସିଟର ଗାଡି। ଆପଣ ଗାଡି ମାନେ ଯୋଉଠି ପଶେଇ ପାରିବେ, ଯୋଉ ଗଳିରେ ଅଲ୍ଟୋ ଭଳିଆ ଯୋଉ ଗଳିରେ ପଶିଲେ ସେଇ ଗଳିରେ ବାହାରିକି ଆପଣ ଗାଡି
ପଶିଗଲେ, ହଁ। 180 ଅଛି ଗ୍ରାଉଣ୍ଡ। ତାପରେ ବୁଟ୍ ସ୍ପେସ୍ ଆପଣ ପାଇଯିବେ, ଭଲ ଗାଡ଼ି, କିଛି ଅସୁବିଧା ନାହିଁ। ମାର୍କେଟରେ କ୍ୱିଡ୍ ବି ବହୁତ ନାଁ କରିଛି। ତ ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ଆମେ ରଖିଛୁ 3,90,000।
3,90,000।
ଆଜ୍ଞା।
ଅଣ୍ଡର 4 ଲାଖ ବଜେଟରେ ରେନଲ୍ଟର କ୍ୱିଡ୍ ଅଛି, ବଢିଆ କଲର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଖାଲି ୱାଶ ପଲିସ ହବ, ଗାଡ଼ି ଆପଣ ନେବେ। ଟାୟାର କଣ୍ଡିସନ ଏକଦମ ନ୍ୟୁ କଣ୍ଡିସନର ଟାୟାର ସବୁ ଲାଗିକି ଅଛି ଅଲରେଡି। କ୍ଲୋଜ କରିବେ ଡିଲ୍ ଯଦି, ଆସନ୍ତୁ ପ୍ରିୟଙ୍କା ମୋଟର। ରଥଯାତ୍ରା ସିଜନ ଚାଲିଛି, ଅଫର ମଧ୍ୟ ଚାଲିଛି। ନେକ୍ସଟ ଆମେ ଆସିଯିବା, ଦେଖନ୍ତୁ ଏର୍ଟିଗା ଦେଖିଦେବା।
ଏର୍ଟିଗା।
କେବେ ଅଛି ଗାଡ଼ି?
ଏର୍ଟିଗା 22ର ଅଛି, 21 ଲାଷ୍ଟ 22ର। ଆଜ୍ଞା, ଏଟା ପେଟ୍ରୋଲ ଭେରିଏଣ୍ଟ ଅଛି, VXI model ଅଛି। ଗାଡ଼ି ତ ଆପଣ ଏର୍ଟିଗା ଗାଡ଼ି ଜାଣିଛନ୍ତି ପୁରା, ମାନେ ଗାଡ଼ି ଭଲ, 7 ସିଟର ଗାଡ଼ି। ଆପଣ ସାଧାରଣ ଅଛି କି ଏଟା 9,50,000 ଅଛି ଆପଣଙ୍କର।
9,50,000 ଟଙ୍କା, 9.5 ଲକ୍ଷ ବଜେଟରେ ନୂଆ ଫେସ୍ ଲିଫ୍ଟର ଏର୍ଟିଗା ଆମେ ଦେଖିଦେବା, ପେଟ୍ରୋଲ ଭାରିଏଣ୍ଟ।
ଆଜ୍ଞା।
ନେକ୍ସଟ ଆମେ ପଳେଇ ଆସିବା ଭର୍ନା, ଆମେ ସନରୁଫ ଦେଖିଦେବା ଭାଇ। କେବେ ଅଛି ଗାଡ଼ି?
ଭର୍ନା ଗାଡ଼ି ଭାଇ ଏଟା ଅଛି 18ର ଅଛି। ଆପଣଙ୍କର 8.80 ରହିବ, ଆସ୍କିଂ ରହିବ।
ଗାଡ଼ି ରହିବା 8.80 ଆସ୍କିଂ ପ୍ରାଇସ୍ ଅଛି। ପଜ ଲଗା ଲୋ। ତ ଭର୍ନା ଆପଣମାନେ ସନରୁଫ ବର୍ତ୍ତମାନ ଦେଖିଲେ, OD 02 Bhubaneswar registration, 4333 ଗୋଟେ ୟୁନିକ୍ ନମ୍ବର ମଧ୍ୟ ପାଇଲେ। ଫାଷ୍ଟ ଓନର ଗାଡ଼ି ଏଇଟା ଆପଣଙ୍କର ଭ୍ୟାରିଏଣ୍ଟ ରହିଲା diesel.
Petrol variant.
Petrol variant.
Petrol variant 1.6 SX ଟା ଟପ୍ ମଡେଲ ରହୁଛି ଆପଣଙ୍କର।
ପୁଶ ବଟନ ଷ୍ଟାର୍ଟ ମିଳିଯିବ।
Android display, back camera, alloy wheel ସବୁ ମିଳିବ।
ଆଜ୍ଞା, ପ୍ରୋଜେକ୍ଟର ହେଡଲାମ୍ପ ସବୁ। କ'ଣ ଆସ୍କିଂ? 8,80,000।
8,80,000 ଆସ୍କିଂ ଅଛି, ଅନ୍ ଟେବୁଲ ବସିଲେ ଯାହା
ନେଗୋସିଏସନ ଆମେ କରିପାରିବା। ଓକେ। ପେପର ସବୁ ଅପଡେଟ୍ ଅଛି?
ସବୁ ଅପଡେଟ୍ ପେପର ଅଛି।
ବୋଲେରୋ 9 ସିଟର ଦେଖିଦେବା କି? କାହିଁ ଆକ୍ଚୁଆଲି ବହୁତ ଲୋକ ବୋଲେରୋ 9 ସିଟର ଖୋଜନ୍ତି, କମର୍ସିଆଲ ଖୋଜନ୍ତି, କିନ୍ତୁ ପ୍ରାଇଭେଟ ଅଛି।
Private ରେ ଅଛି।
5565 ଗାଡ଼ି ନମ୍ବର। 07 RTO କୋଉଠିକାର?
07 ବ୍ରହ୍ମପୁର।
ବ୍ରହ୍ମପୁର RTO।
ଆଜ୍ଞା।
କାହିଁ ଭାଇମାନେ, ମୁଁ ଟିକେ RTO wise ଟିକେ କନଫ୍ୟୁଜନ ଅଛି, ତ ତେଣୁକରି ପଚାରି ଦିଏ ଭିଡ଼ିଓରେ, ଆପଣମାନେ ଖରାପ ଭାବିବେନି। ଯଦି ନଲେଜ ନାହିଁ, ନିଶ୍ଚିତ ଭାବରେ ମାନିଯିବା କଥା କି ଆମର ନଲେଜ ନାହିଁ ବୋଲି। ତ ସେଇଟା ଯିଏ ଗାଡ଼ି ବିଷୟରେ ଜାଣିଛନ୍ତି ତାଙ୍କୁ ପଚାରିଦେବା କଥା, ସେଇଟା ସବୁଠୁ ଭଲ କଥା, କାହିଁକିନା ଶିକ୍ଷଣୀୟ ଜିନିଷ ଆପଣ ଶିଖିବା ଦରକାର। ଭିଡ଼ିଓରୁ ହିଁ ଗାଡ଼ି ବିଷୟରେ ଆପଣ ଜାଣିପାରିବେ। କ'ଣ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର, 15 ଲାଷ୍ଟ ସେକେଣ୍ଡ ଇୟର ଗାଡ଼ି ଅଛି। ଗାଡ଼ି 9 seater, rough and tough condition ଦେଖୁଛନ୍ତି ଆପଣ ଗାଡ଼ି କେମିତି ଅଛି। ପ୍ରାଇଭେଟ ନମ୍ବର ଅଛି, ଚକା ଗୁଡ଼ା ସବୁ ସବୁ ଭଲ ଅଛି।
ଆଜ୍ଞା ଆଜ୍ଞା ପ୍ରାଇସ୍ କ'ଣ ରଖିବା?
ଆଉ ଗାଡ଼ି ଆପଣଙ୍କର ପ୍ରାଇସ୍ 6.60 ଅଛି ମାତ୍ର।
କିଲୋମିଟର କେତେ ଚାଲିଛି?
କିଲୋମିଟର 87 କେତେ ଗୋଟେ ଚାଲିଛି।
ଓକେ, ଫାଷ୍ଟ ଓନର ଗାଡ଼ି, 87,000 କିଲୋମିଟର ଅଛି। 6 ଲକ୍ଷ 60,000 ଟଙ୍କା।
6,60,000।
ଇୟର ରହିଲା କେବେ?
ଇୟର 15, ସେଇ ଅକ୍ଟୋବର ନଭେମ୍ବର 15।
ଠିକ ଅଛି। ଇକୋ ଦେଖିଦେବା, କେବେ ଅଛି?
ଇକୋ ଦେଖନ୍ତୁ, 5 ସିଟର ଏସି ମଡେଲ ଇକୋ। ଏଟା ଏସି ଭେରିଏଣ୍ଟର, ପେଟ୍ରୋଲ ରହିଲା ଆପଣଙ୍କର।
ଆଉ 5 ସିଟର ରହିଲା, 19/7ର ଗାଡ଼ି ରହିଲା ଆପଣଙ୍କର, 4.80 ଅଛି ଏଟା ଆସ୍କିଂ। ଆସିଲେ ଅନ୍ ଟେବୁଲ ଯାହା କଥା
ନେଗୋସିଏସନ ଆମେ କରିଦେବା। ଓକେ, ତାକୁ 7 ସିଟର ଯଦି ଚାହିଁବେ ଆପଣ ମାନେ କରିପାରିବେ, କିଛି ଅସୁବିଧା ନାହିଁ।
ଆପଣ ବନେଇ
ଏସି ଅଛି ମଡେଲ, ବହୁତ ବଢିଆ ଭାବରେ ଆପଣଙ୍କର ନିଜର ବିଜନେସ୍ ପାଇଁ ବି ଦରକାର ହେଇପାରିବ। ଓକେ, ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଏଠି ଆସିଗଲା ଏକ୍ସେଣ୍ଟ। କେବେ ଅଛି ଗାଡ଼ି?
ଏକ୍ସେଣ୍ଟ ଅଛି 21 ଡିସେମ୍ବରର।
21 ଡିସେମ୍ବର।
ହଁ, ଆଉ ଗୋଟେ ଭାଇ ଜାଣିଛନ୍ତି ୟା ଦେହରେ କଣ ଅଛି ଭଲ?
ଡିଜେଲ।
ପେଟ୍ରୋଲ ୱିଥ୍ ସିଏନଜି ଅଛି।
ତାହେଲେ ଆଉ ସବଷ୍ଟିଚ୍ୟୁଟ ପଳେଇ ଆସିଲା ଆଉ।
ପେଟ୍ରୋଲ ୱିଥ୍ ସିଏନଜି ଗାଡି ଅଛି।
30 ମାଇଲେଜ।
30 ମାଇଲେଜ ବାଲା ଗାଡି, ଯୋଉଟା କି ଆମ ବାଇକ୍ ଆମକୁ ପ୍ରୋଭାଇଡ କରୁନି, ବାଇକ୍ ବି ଦଉନି 30 ମାଇଲେଜ। 30 ମାଇଲେଜ ଗାଡି ଆପଣ ପାଇଲେ, ହ୍ୱାଇଟ୍ କଲର ପାଇଲେ, ପ୍ରାଇଭେଟ ନମ୍ବର ସହିତ। ଯଦି ପ୍ରାଇଭେଟ ଚାହେଁ ପ୍ରାଇଭେଟ ନମ୍ବର ବି କରି ଚଲେଇ ପାରିବେ, ନହେଲେ ଟ୍ୟାକ୍ସି ଚାହିଁଲେ ଟ୍ୟାକ୍ସିରେ ବି ମାନେ କମର୍ସିଆଲ କରିକି ଆପଣ ଚଲେଇ ପାରିବେ।
ଓକେ, ତ କଣ ପ୍ରାଇସ୍ ରଖିବା?
ଏଟା 5.80 ଅଛି ଆପଣଙ୍କ, ତାପରେ ଆସିଲେ ଅନ୍ ଟେବୁଲ ବସି ଯାହା କଥା
କଥା ହେଇପାରିବା। ଓକେ, ଠିକ ଅଛି। ମାଇଲେଜ ବଢିଆ ପାଇବେ, ଗାଡି ଅଛି, ଫାଷ୍ଟ ଓନର ଗାଡି। ନେକ୍ସଟ ୱାଗନର ଦେଖିଦବା। ଏଟା 1000 ନା 1200 ସିସି ଅଛି ଭାଇ?
ଏଟା 1200 ସିସି।
12 CC, okay. Grand Wagner. କେବେର ଅଛି ଗାଡି?
ଏଟା ଆଜ୍ଞା 22ର ଅଛି।
2022ର, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡି ଅଛି ଆପଣଙ୍କର।
model ଅଛି।
ଆପଣ ଏଟା 5,60,000 ଅଛି।
5,60,000 ଟଙ୍କା ୱାଗନର ଆମେ ଦେଖୁଛନ୍ତି, ଫାଷ୍ଟ ଓନର ଗାଡି, 14 ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ ଗାଡି ଅଛି। ଏଇ ଗାଡିକୁ ଆପଣ ଡିଲ୍ କ୍ଲୋଜ କରିବେ। 1200 ସିସିରେ ବଡ ସାଇଜର ଗାଡି, ପୁଣି stability, security, safety plus mileage, maintenance free। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଗ୍ରାଣ୍ଡ i10।
i10।
କେବେର?
ଗ୍ରାଣ୍ଡ i10 15ର ଅଛି, 15 ଜୁଲାଇ ନା କ'ଣ ଏମିତି ଅଛି। 15ର ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ଗାଡ଼ି ତ ଦେଖୁଛନ୍ତି ଆପଣ, ଲୁକିଂ ଦେଖୁଛନ୍ତି ଗାଡ଼ି କେମିତି ଅଛି, ଭଲ କି ନାହିଁ ଆପଣ ଏଇଟା କହିବେ କମେଣ୍ଟ ଦ୍ୱାରା। କିନ୍ତୁ ଗାଡ଼ି ଆମେ ରଖିଛୁ 3,60,000 ମାତ୍ର ପ୍ରାଇସ୍।
ମାତ୍ର 3 ଲକ୍ଷ 60 ଅଛି।
ଆପଣ ଏଟାକୁ 60,000 ଡିପି ଦେଇକି ବି ନେଇପାରିବେ।
ମାତ୍ର 60,000 ଡିପି।
ଆଜ୍ଞା, ମାତ୍ର 60। ଆପଣ ଗୋଟେ i10 sports ଗାଡ଼ି ନେଇକି ଘରେ ଆପଣ ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡି ରହିଛି। କିଲୋମିଟର କଣ ରନିଂ ଅଛି?
କିଲୋମିଟର ଆପଣଙ୍କୁ 52,000 ସମଥିଙ୍ଗ।
52,000 ସମଥିଙ୍ଗ। ଓକେ, ତ ଗଲା ଗ୍ରାଣ୍ଡ i10। ତାପରେ ଆମେ ଦେଖିଦେବୁ ଏସ୍ପ୍ରେସୋ, ଛୋଟ ମିନି SUV ଲୁକ୍ରେ ମାରୁତିର ଗାଡି।
ମାରୁତିର ଗାଡ଼ି।
ୟା ପରେ ଜିମନି ଆସିଯାଇଛି ମାରୁତିର। ୟାକୁ ଜଷ୍ଟ ଇଏ କରିକି ବାହାର କରାଯାଇଛି ଫେସ୍ ଲିଫ୍ଟକୁ। ତ ଇଏ କେବେର ଗାଡି ଅଛି? 2024?
ଏଇଟା ଭାଇ 24ର, ଗୋଟେ ବର୍ଷର ଗାଡ଼ି ମାତ୍ର।
ମାତ୍ର ଗୋଟେ ବର୍ଷ।
ମାତ୍ର ଗୋଟେ ବର୍ଷ।
କିଲୋମିଟର କଣ ରନିଂ ଅଛି?
କିଲୋମିଟର ମାତ୍ର ଅଛି 23,000 ନା 24,000 ଚାଲିଛି ଟୋଟାଲ।
ଚାଲିଛି।
23-24 ହଜାର ଚାଲିଛି, ଫାଷ୍ଟ ଓନର ଗାଡ଼ି। ଷ୍ଟେପ୍ ଇୟାର ଗୋଟେ ଭଲ କଥା, ଷ୍ଟେପିନ୍ ୟୁଜ୍ ହେଇନି ଭାଇ।
ଟୋଟାଲ ୟୁଜ ହେଇନି।
ଷ୍ଟେପିନ୍ ଟୋଟାଲ ୟୁଜ୍ ହେଇନି ଗାଡ଼ିର। ଗାଡ଼ି ମାନେ ଦେଖନ୍ତୁ ଲୁକ୍ କେମିତି ଆପଣ ଏସୟୁଭି ମଡେଲ ଗାଡ଼ି।
ଆରଟିଓ କୋଉଠିକାର ରେଜିଷ୍ଟ୍ରେସନ?
16 ଆମର ବରଗଡ଼।
ବରଗଡ଼ ଆରଟିଓ। ଓକେ, ଠିକ ଅଛି। ବଡ ପ୍ରାଇସ୍ ରଖିବା।
କଣ ଏଟା?
ବରଗଡ଼ ଆରଟିଓ।
ହଁ, ବରଗଡ଼।
15 ସମ୍ବଲପୁର, 16 ବରଗଡ଼। ତ ପ୍ରାଇସ୍ କଣ ରଖିଛନ୍ତି ଏହାର?
ଏଟା 5.70 ଅଛି, ତାପରେ ଆସିଲେ ଅନ୍ ଟେବୁଲ ବସି Negotiable।
ନେଗୋସିଏସନ। Okay, ଆଉ ଗୋଟେ ରେନଲ୍ଟ କୁଇଡ୍ ଆମେ ଦେଖିବା।
ଏଟା କୁଇଡ୍ କ୍ଲାଇମ୍ବର ଅଛି ରେନଲ୍ଟର।
ଏଟା 1.0।
1.0 କ୍ଲାଇମ୍ବର ଅଛି, ଅଟୋମେଟିକ ପାଇବେ ଆପଣ, ଯୋଉଟା କି ଆପଣ ଯଦି ଆପଣ ଗୋଟେ ଭାଇ ମାନେ ଆମେ ଗୋଟେ ଗାଡ଼ି ଚଲାଉଛନ୍ତି, ତାରେ ଆମ ତର ୱାଇଫ ଗୋଟେ ଗାଡ଼ି ବି ଦରକାର। ଲେଡିଜ ପାଇଁ ଏ ଗାଡ଼ି ବହୁତ ଭଲ। ଏ ଗାଡ଼ି ଦେଖନ୍ତୁ, ଛୋଟ ରହିଲା ଗାଡ଼ି, ଆପଣ ସିଏ ଚଲେଇବେ, ଅଟୋମେଟିକ ରହିଲା, ମାନେ ଅଟୋମେଟିକ ଜାଣିଛନ୍ତି କଣ କେମିତି ସିଷ୍ଟମ। ଅଟୋମେଟିକ ଗାଡ଼ି ରହିଲା, 21ର ଗାଡ଼ି ରହିଲା, ଫାଷ୍ଟ ଓନର ଗାଡ଼ି। ଗାଡ଼ି ଦେଖନ୍ତୁ, ଲୁକ୍ ଟା ଦେଖନ୍ତୁ, ଆଗରୁ ଗାଡ଼ିର ଲୁକ୍ ଟା ଦେଖନ୍ତୁ, ଲୁକ୍ ଟା କେତେ ସୁନ୍ଦର ଦେଖାଯାଉଛି, ଗୋଟେ ଭଲ ଦେଖାଯାଉଛି। ଗୋଟେ ଜଜ୍।
ତ ଗାଡି ରହିଲା, ଲେଡିଜ ମାନେ ଘରେ ଚଲେଇ ପାରିବେ, ଓରି ଜମା ହବାର ନାହିଁ, ହଜବେଣ୍ଡ ଘରେ ଥାଆନ୍ତୁ ନଥାନ୍ତୁ, ଗାଡି ଡ୍ରାଇଭ କରିକି ଆରାମରେ ନେଇକି ଯାଇପାରିବେ।
ଥାଆନ୍ତୁ ନଥାନ୍ତୁ, କିଛି ଆପଣ ଯାଇପାରିବେ।
ଟେନସନ ଗିୟର ନାହିଁ। ଅଟୋମେଟିକ ଯିବ ଗାଡି, ସ୍କୁଟି ଚଲେଇଲା ଗାଡି ଚଲେଇବେ।
ଗାଡ଼ି ଚଲେଇବେ।
କିନ୍ତୁ ଗାଡି ଆପଣ ନିହାତି ଭାବରେ ଶିଖିଥାନ୍ତୁ, ଲାଇସେନ୍ସ ଆପଣ ପାଖରେ ରଖିଥାନ୍ତୁ।
ପାଖରେ।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ, ୟାର ବଡ ସାଇଜ ଆମେ ପଳେଇ ଆସିବା, କମ୍ପାକ୍ଟ ଏସୟୁଭି ସାଇଜ ବ୍ରିଜାକୁ ପଳେଇ ଆସିବା। ମାରୁତିର କେବେ ଅଛି?
ବ୍ରିଜା ଆପଣଙ୍କର ଡିଜେଲ ବ୍ରିଜା ଭିଡିଆଇ ରହିବ।
ଡିଜେଲ ଅଛି। 2017।
17 ଲାଷ୍ଟର ଗାଡ଼ି ରହିବ, ଭିଡିଆଇ ମଡେଲ ରହିବ, 5 ସିଟର ଗାଡ଼ି। ତ ଦେଖୁଛନ୍ତି ଲୁକ୍ଟା, ଲୁକିଂ କେମିତି ଅଛି, ଗାଡ଼ି ପୁରା ମସ୍ତ କଣ୍ଡିସନ ଅଛି। ପିକଅପ୍ ବି ଆପଣଙ୍କ ନଙ୍ଗା ଅଛି, ମାଇଲେଜ ବି ଭଲ ପାଇବେ। ମାଇଲେଜ ମିନିମମ୍ 26-27 ମାଇଲେଜ ବି ପାଇବେ। ତାପରେ ଟାୟାର ଗୁଡ଼ା ଦେଖନ୍ତୁ, ଟାୟାର ସବୁ ଭଲ ଅଛି, ଆହୁରି 20, 25, 30 ହଜାର ଚାଲିବ ଗାଡ଼ି। ଆପଣ ଏଟାକୁ 6.80 ଅଛି।
6 ଲକ୍ଷ 80। ଇଏ ମାଇଲେଜ କେତେ କଣ ରହିଛି?
ମାଇଲେଜ ମିନିମମ୍ ତ 23-24 ପରେ।
23-24 ପରେ।
23-24 ପରେ।
ଡିଜେଲ ଅଛି ନା ପୁରା?
ଡିଜେଲ ଅଛି, ଭିଡିଆଇ ମଡେଲ ଅଛି।
ଡିମାଣ୍ଡେବଲ ଗାଡି।
ଡିମାଣ୍ଡ। ତାପରେ ଏକ୍ସୟୁଭି ମଡେଲ ଗାଡ଼ି ଆପଣ ପାଇଲେ ନା, ଗୋଟେ ନେଇକି ମାନେ ଛିଡା କରିବେ ଗୋଟେ ଗାଡ଼ି, ଗୋଟେ ଏକ୍ସୟୁଭି ମଡେଲ ଗାଡ଼ି ରହିଲା, ଡିଜେଲ ରହିଲା, ଆଉ କଣ ଦରକାର ଭାଇ?
ତାପରେ ସବୁଆଡେ ଯାଇପାରିବ।
ସବୁଆଡେ ବି ଯାଇପାରିବ।
ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଡିଜାୟାର। କେବେ ଅଛି ଗାଡି? ନୂଆ ଫେସ୍ ଲିଫ୍ଟ।
ନୂଆ ଡିଜାୟାର, ଏଟା 22ର ଅଛି ଗାଡ଼ି, ପେଟ୍ରୋଲ ଭର୍ସନ ଅଛି। ଆପଣଙ୍କର 7.40 ଅଛି ଆସ୍କିଂ, ଫାଷ୍ଟ ଓନର ଗାଡ଼ି।
ଓକେ, ଫାଷ୍ଟ ଓନର ଗାଡି ଆମର ରହିଲା। କିଲୋମିଟର କଣ କେତେ ରନିଂ?
କିଲୋମିଟର 41 ସମଥିଙ୍ଗ ଚାଲିଛି।
41 ସମଥିଙ୍ଗ ଚାଲିଛି। ଓକେ, ତ ଭିତର ଷ୍ଟକ୍ ଆମେ ଦେଖିଦେଲୁ, ବର୍ତ୍ତମାନ ଆସିବା ଆମେ ବାହାର ଷ୍ଟକ୍ ଦେଖିଦେବା।
ମୋ ସହିତ ଭାଇ ଅଛନ୍ତି। ଭାଇ, ଆପଣ ନାଁଟା ପଚାରିଲି।
ମୋ ନାଁ ସମରେଶ।
ସମରେଶ ଭାଇ, ଆଚ୍ଛା, ଓକେ। ସମରେଶ ଭାଇ ସାଙ୍ଗରେ ଅଛନ୍ତି। ସମରେଶ ଭାଇ ଜଣେ ଆକ୍ଟର ବି ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସମରେଶ ଭାଇ ଆମର ଗାଡ଼ି ଡିଲର ବି ଅଛନ୍ତି। ତ ଡିଜାୟାର ଦେଖିଦେବା, ଏଇଟା କେବେର ଅଛି କ'ଣ?
ଏଇଟା ଡିଜାୟାର ଦେଖନ୍ତୁ, ହ୍ୱାଇଟ୍ କଲର ରହିଲା ଆପଣଙ୍କର, ଫାଷ୍ଟ ଓନର ଗାଡ଼ି ହେଲା, ପେଟ୍ରୋଲ ଭେରିଆଣ୍ଟ ଗାଡ଼ି ହେଲା, ଭିଏକ୍ସଆଇ ମଡେଲ ରହିଲା, 21ର ଗାଡ଼ି ଆପଣ।
ଓକେ, କ'ଣ ପ୍ରାଇସ୍?
6,90,000 ଅଛି ଆସ୍କିଂ। ଆସିଲେ ଅନ୍ ଟେବୁଲ ଯାହା ଆପଣ
ନେଗୋସିଏସନ କରିପାରିବେ। ଓକେ, ଡାଉନ୍ ପେମେଣ୍ଟ କ'ଣ ରହିବ?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଦେଲେ ଗାଡ଼ି ଆପଣଙ୍କ ପାଖରେ।
ଓକେ। ତାପରେ ଇକୋ ଦେଖିଦେବା, ମାରୁତି ଇକୋ, 5 ସିଟର ଏସି।
ଗାଡ଼ି ଆପଣଙ୍କ ଇଏ ମାରୁତି ଇକୋ ଦେଖନ୍ତୁ, 5 ସିଟର ହେଇଛି, 21ର ଗାଡ଼ି ରହିଲା। ଆଉ ଗାଡ଼ିର ଭାଇ ଗୋଟେ ଭଲ ଜିନିଷ ଜାଣିଛନ୍ତି, ଗାଡ଼ି କେତେ ରନିଂ ହେଇଛି? 18,000 ମାତ୍ର।
ମାତ୍ର, ଷ୍ଟେପିନ୍ ତ ଖୋଲା ହେଇନଥିବ।
ଷ୍ଟେପିନ୍ ମାତ୍ର 18,000 ରନିଂ ଗାଡ଼ି, ଏସି ମଡେଲ ପାଇବେ। ଏସି ପୁରା ଚିଲ୍ଡ କରୁଛି। 5 ସିଟର ଗାଡ଼ି, ଆପଣ ଚାହିଁଲେ ବି ତାକୁ ବଢେଇ ପାରିବେ, 7 9 କରିପାରିବେ।
7 seater କରିପାରିବେ,
କିନ୍ତୁ ଗାଡ଼ି ଭଲ ଅଛି ଆପଣଙ୍କର।
କଣ ପ୍ରାଇସ୍ ରଖିବା?
5 ଲକ୍ଷ 40 ଅଛି ଆସ୍କିଂ। ତାପରେ ଆପଣ ଆସିଲେ ଅନ୍ ଟେବୁଲ ଯାହା ନେଗୋସିଏବଲ ଆପଣଙ୍କର କରିବେ।
ଓକେ, ତାପରେ ଦେଖିଦେବା ରେନଲ୍ଟର କାଇଗର, କେବେ ଅଛି ଗାଡ଼ି?
କାଇଗର ଏଟା ଅଛି 22ର।
Top model ଟା।
ହଁ, RXZ top ମଡେଲଟା ଆପଣ ପାଇବେ। ୟାର କଲର ଦେଖନ୍ତୁ, ସିଲଭର ମାନେ ସିଲ୍କ କଲରଟା। ଗାଡ଼ି ଚକା ବି ଦେଖି ଦିଅନ୍ତୁ ସବୁ, ଗାଡ଼ି ଭିତରେ ଇଣ୍ଟେରିୟର ସବୁ ବଢିଆ ଅଛି ଗାଡ଼ି। ଗାଡ଼ି ଆପଣ 22ର ଗାଡ଼ି ରହିବ। 6 ଲକ୍ଷ 70 ଅଛି ଆପଣଙ୍କର ଆସ୍କିଂ ଅଛି।
ତାପରେ?
ତାପରେ ଆପଣ ନେଇକି ଗୋଟେ ଏସି ମଡେଲ ଗାଡ଼ି ନେଇକି, ଗାଡ଼ିର ଡିଜାଇନଟା ଦେଖନ୍ତୁ, ଡିଜାଇନ କେତେ ଆପଣଙ୍କର looking ଟା ଯୋଉଟା ମସ୍ତ।
ବଢିଆ, aggressive design ଅଛି। ଓକେ, ତ ବର୍ତ୍ତମାନ ତାପରେ ପଳେଇ ଆସିବା ଟାଟା ପଞ୍ଚ ଗାଡ଼ି, ପେଟ୍ରୋଲ ଭାରିଆଣ୍ଟର ଗାଡ଼ି।
ପେଟ୍ରୋଲ ଭେରିଏଣ୍ଟ ଗାଡ଼ି, 23ର ଗାଡ଼ି ଆପଣ ପାଇବେ, ଫାଷ୍ଟ ଓନର ପାଇବେ। ପେଟ୍ରୋଲ ଭେରିଏଣ୍ଟର ଗାଡ଼ି, 23ର ଫାଷ୍ଟ ଓନର, ଆପଣଙ୍କୁ 680 ଅଛି ଆମର ରଖି, 680 ଆସ୍କିଂ ଆଉ।
ଆଚ୍ଛା, ତାପରେ ଯାହା ନେଗୋସିଏସନ।
ତାପରେ ଯାହା ଅନ୍ ଟେବୁଲ ବସିଲେ ନେଗୋସିଏବଲ ଯାହା।
ନେଗୋସିଏସନ ଆମେ କରିପାରିବା। ଓକେ, ଠିକ ଅଛି। ଟାଟା ପଞ୍ଚ ଦେଖିଥିଲେ ଫାଷ୍ଟ ଓନର ଗାଡ଼ି, ତେବେ ବୋଲେରୋ 7 ସିଟର ଦେଖିଦେବା, ପୁରା ନୂଆ ଗାଡ଼ି। କେବେର ଗାଡ଼ି ରହିଛି କି?
ଏଟା ଆପଣଙ୍କର ଅଛି 18 ଅଗଷ୍ଟର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି, ଭୁବନେଶ୍ୱର ନମ୍ବର ପାଇଲେ।
ଟାୟାର ସବୁ ନୂଆ।
ଟାୟାର ସବୁ ଚାରିଟାଙ୍କ ନୂଆ ଅଛି। ମେନ୍ ଭାଇ ଜାଣିଛନ୍ତି ଏ ଗାଡ଼ିର ମାନେ କଣ, BS4 ଗାଡ଼ି। BS6 ଆଉ BS4 ଯେ ଜାଣିଛନ୍ତି, BS4 model, ଖାଲି ତେଲ ପକେଇବେ, ଚଲେଇବେ। ଗାଡ଼ିର ଗୋଟେ ଟଙ୍କା କୋଉଠି ଲଗେଇବାର ନାହିଁ, ଗୋଟେ ଖର୍ଚ୍ଚ କରିବାର ନାହିଁ। ଯାହା ଆପଣ ଆସିବେ, ଦେଖିବେ କୋଉଠି ଟିକେ କାମ, ଛୋଟ ବଡ଼ କାମ କଣ ଟିକେ ରହିଲା, ଆମେ ସେଟା ଆପଣଙ୍କୁ କରିକି ଦବୁ। ଗାଡ଼ି ଆପଣ ନେଇକି ଚଲେଇବେ।
ପ୍ରାଇସ୍ କଣ ରଖିବା?
ଭାଇ, ପ୍ରାଇସ୍ ରଖିଛୁ 7 ଲକ୍ଷ 30 ରଖିଛୁ। ତାପରେ ଆସିଲେ ଅନ୍ ଟେବୁଲ ବସିକି ଯାହା କଥା।
ନେଗୋସିଏସନ ଆମେ କରିପାରିବା। ଓକେ, ଠିକ ଅଛି। ତ ବର୍ତ୍ତମାନ ଆମେ ଅଛୁ ପ୍ରିୟଙ୍କା ମୋଟର୍ସ, ଆପଣମାନେ ଦେଖୁଛନ୍ତି ପୁରୀ ବାଇପାସ୍ ରୋଡରେ। ତ ଗାଡ଼ି ଆମେ ତୁଆକୁ ତୁଆ ଦେଖିଲେ, ଭଳି ଭଳି ଦେଖିଦେଲେ।
ଆଉ ସେଇଟା
ଆଉ ବାକି ରହିଲା ଗାଡ଼ି, ଆଉ ସିଙ୍ଗଲ ଗାଡ଼ି ଅଛି କି?
ସେଇଟା ଗୋଟେ ଦେଖେଇ ଦିଅନ୍ତୁ।
ଲାଷ୍ଟରେ ଗୋଟେ ଅଛି। ଲାଷ୍ଟରେ ଆମେ କ୍ଲୋଜିଂ କରିଦେବା, ଶୋକୁ କ୍ଲୋଜ କରିବା। ବର୍ତ୍ତମାନ ଯଦି ଆସୁଛନ୍ତି ଆପଣ ସାଙ୍ଗରେ ଆସନ୍ତୁ, ମେକାନିକ ନେଇକି ମଧ୍ୟ ଆପଣ ଆସିପାରିବେ। ବର୍ତ୍ତମାନ ଲାଷ୍ଟ ଗାଡ଼ି ଆମ ପାଖରେ ରହିଲା, ଭାଇ, କୋଉ ଗାଡ଼ିଟା ରହିଲା ଦେଖିଦେବା। ଏଇଟା।
ହୁଁ।
ତ ଲାଷ୍ଟ ଗାଡ଼ି ପାଖକୁ ଆମେ ପଳଉ। ଆମ ପାଖରେ ଆସିଗଲା ବର୍ତ୍ତମାନ ଡିଜାୟାର ଦେଖିଦେବା। ଡିଜେଲ।
ଡିଜେଲ ଭର୍ସନ ଅଛି ଆପଣଙ୍କର, 15 ଲାଷ୍ଟ 16ର ଅଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କ ପ୍ରାଇସ୍ ରହିଛି 4.60 ଅଛି asking।
4 ଲକ୍ଷ 60 ଅଛି। ତାପରେ ନେଗୋସିଏସନ।
ତାପରେ ନେଗୋସିଏବଲ। ଗାଡ଼ି ଆମେ 25 26 କଣ ଦେଖିଲେ ଆଉ।
ଟୋଟାଲ 25 ଗାଡ଼ି ଆମେ ଦେଖିଲେ।
ତାପରେ ଆଉ ଅଛି।
ତ ଗାଡ଼ି ଆପଣ ଷ୍ଟକ୍ ଆଉ ଥରେ କ୍ୟାମେରାରେ ଦେଖିଦିଅନ୍ତୁ, ଭରପୁର ଷ୍ଟକ୍ ଥିଲା। ଉପରେ ଷ୍ଟକ୍ ମଧ୍ୟ ଦେଖିଲେ, ତଳେ ମଧ୍ୟ ଷ୍ଟକ୍ ଦେଖିଦେଲେ, ଅଡି ଦେଖିଦେଲେ ଆପଣ, ଭର୍ନା ଦେଖିଦେଲେ, ତା ସହିତ ଆପଣଙ୍କର ଡିଜାୟାର ଦେଖିଦେଲେ, ବ୍ରିଜା ଦେଖିଦେଲେ, ଅଲ୍ଟ୍ରୋସ୍ ଦେଖିଦେଲେ, ଟାଟା ପଞ୍ଚ ଦେଖିଲେ। ଯେଉଁମାନେ ଟାଟା ପଞ୍ଚ ଖୋଜୁଛନ୍ତି, ଆଭେଲେବଲ୍ ଅଛି ଏଇଠି। ଅଲ୍ଟ୍ରୋସ୍ ବି କିଛି ଲୋକ ଖୋଜୁଥିଲେ, ଅଲ୍ଟ୍ରୋସ୍ ବି ଅଛି। ତା ସହିତ 7 ସିଟରରେ ଆପଣ ଦେଖନ୍ତୁ ଏର୍ଟିଗା ଦେଖିଦେଲେ, ରେନଲ୍ଟର ଆପଣ ଟ୍ରାଇବର ଦେଖିଦେଲେ, ତାପରେ ଗାଡ଼ି ଇକୋ ମଧ୍ୟ ଦେଖିଦେଲେ, ବୋଲେରୋ ଦେଖିଦେଲେ, 9 ସିଟର, 7 ସିଟର ସବୁ ଦେଖିଦେଲେ। ତ ଏତେ ସବୁ ଗାଡ଼ି ରହିଥିବା ଭିତରେ ସବୁଠୁ ଗୋଟିଏ କ୍ୱେଶ୍ଚିନ୍ ଅଛି। ବର୍ତ୍ତମାନ ରଥଯାତ୍ରା ଆସିଗଲା, ରଥଯାତ୍ରାରେ ଅଫରରେ କ'ଣ ଦେବା?
ଅଫରରେ ଭାଇ, ଆପଣଙ୍କ ଚ୍ୟାନେଲରେ ଯିଏ ସବସ୍କ୍ରାଇବ କରି ଆପଣଙ୍କ ଚ୍ୟାନେଲ ଥ୍ରୁ ଯିଏ ଆସିବ, ଏଇ ମାସ ପାଇଁ ଆପଣଙ୍କ ଚ୍ୟାନେଲ ଥ୍ରୁରୁ ଯିଏ ବି ଆସିବ, ଆପଣଙ୍କୁ ମୋ ତରଫରୁ, ଆମ ମାନେ ପ୍ରିୟଙ୍କା ମୋଟର ତରଫରୁ ଆମେ ତେଲ ଟାଙ୍କିଟା ଫୁଲ କରିକି ଦେବୁ।
ତେଲ ଫୁଲ୍ କରିଦେବା। ଓକେ, ଠିକ୍ ଅଛି।
ତେଲ ପୁରା ଫୁଲ।
ତ ପେପର ସବୁ ଅପଡେଟ୍ କରି ତ ଦେବେ?
ପେପର ଅପଡେଟ୍ କରି, ପେପର ତ ଅପଡେଟ୍।
ଓକେ, ତ ଗାଡ଼ି ଆପଣମାନେ ଦେଖିଦେଲେ, ବଢ଼ିଆ ବଢ଼ିଆ ଗାଡ଼ି ଆମେ ଦେଖିଲେ, ତା ସହିତ ପେଟ୍ରୋଲ, CNG, diesel ସବୁ ଦେଖିଦେଲେ। ଆଉ କେମିତି ଭିଡ଼ିଓଜ ଲାଗିଲା ଡେଫିନେଟଲି ଜଣାନ୍ତୁ। ନମ୍ବର ଫ୍ଲାସ୍ ଅଛି, ନମ୍ବର ହ୍ୱାଟ୍ସଅପ୍ ଅଛି, କ୍ୟାଟଲଗ୍ ମଧ୍ୟ ଅଛି। ଲୋକେସନ୍ ଆପଣ ଜାଣିଗଲେ, କଲ୍ କରନ୍ତୁ। ରବିବାର ଦିନ ଆପଣ ଭିଜିଟ୍ ମଧ୍ୟ କରିବେ, ରବିବାର ଦିନ ଖୋଲା ବି ରହୁଛି। ଫାଇନାନ୍ସ କମ୍ପାନୀ ପାଖରେ 10-12ଟା ଫାଇନାନ୍ସ କମ୍ପାନୀ ଯୋଡ଼ି ହେଇକି ଅଛନ୍ତି। ଇନ୍ସୁରାନ୍ସ କମ୍ପାନୀ 10-12 ଜଣ ଅଛନ୍ତି ଅଲରେଡ଼ି ଇନ୍ସୁରାନ୍ସ କରିବା ପାଇଁ। ପେପର ଅଲ୍ ଅପଡେଟ୍ କରି ଦିଆହେବ। ବାକି ମେକାନିକ୍ ଚାହିଁଲେ ମେକାନିକ୍ ମଧ୍ୟ ସାଙ୍ଗରେ ଆଣିପାରିବେ। ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ, ଦେଖୁଥାନ୍ତୁ। ମୁଁ ଦେବାଶିଷ, ସାଙ୍ଗରେ ଥିଲେ ସମରେଶ ଭାଇ। ଦେଖା ହେବା ପ୍ରିୟଙ୍କା ମୋଟର ନୂଆ ଷ୍ଟକ୍ ଭିଡ଼ିଓକୁ ନେଇକି ପୁଣି ରଥଯାତ୍ରା ପରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।